Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଓଡ଼ିଆ ପେଡ଼ାଗୋଜିର ଟପ୍ 80 କ୍ୱେଶ୍ଚନ୍ସ ଡିସ୍କସ୍ କରିଥିଲେ। ତ ତାର ପାର୍ଟ 1 ଅଲରେଡ଼ି ଡିସ୍କସ୍ ହେଇଯାଇଛି। ତ ସେଥିରେ 40ଟା କ୍ୱେଶ୍ଚନ୍ ଡିସ୍କସ୍ ହେଇଛି। ତ ଏବେ ପାର୍ଟ 2 ଆମେ ଡିସ୍କସ୍ କରିନେବା, ଯେଉଁଥିରେ କି 40ଟା କ୍ୱେଶ୍ଚନ୍ ରହିବ। ବଟ୍ ଏଇଠି ଦେଖନ୍ତୁ, ମୁଁ ତା ପୂର୍ବରୁ କହି ରଖିବି କି ଯଦି ବି ଆପଣମାନେ ଅପକମିଂ OSSTET ବା contractual high school teacher examination ପାଇଁ ପ୍ରିପାରେସନ୍ କରୁଛନ୍ତି ଆଣ୍ଡ ଆମର ପେଡ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ତେବେ ଭିଡ଼ିଓର ଡିସ୍କ୍ରିପ୍ସନ୍କୁ ଯାଇକି ଡିଟେଲ୍ ଇନଫର୍ମେସନ୍ ଚେକ୍ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି ଭାଷା ଶିଖିବାର କେଉଁ ସିଦ୍ଧାନ୍ତ ପ୍ରାଥମିକ ସ୍ତରରେ ଶିଖିବା ବେଳେ ପାଟି କରି ପଢ଼ିବାର ମହତ୍ତ୍ୱ ଉପରେ ଯୋଗ ଦିଏ? ତ ଏଠି ଅପସନ୍ସ ଗୁଡ଼ିକୁ ଦେଖନ୍ତୁ, ଦେଇଛି ଜ୍ଞାନ ସମ୍ବନ୍ଧୀୟ, ବ୍ୟବହାର ସମ୍ବନ୍ଧୀୟ, ଇଣ୍ଟରାକ୍ସନ୍ ଦ୍ୱାରା ବା କଣ୍ଡିସନିଂ ଦ୍ୱାରା। ତ ଏଠି ଆନ୍ସର୍ ରହିବ କଣ୍ଡିସନିଂ, because ଗୋଟେ ପିଲା ଯେତେବେଳେ ବଡ଼ ପାଟି କରିକି ପଢ଼ୁଛି, ତ ଭାଷା ଶିଖିଲା ଟାଇମ୍ରେ ସେ କହୁଛି କି କେଉଁ ସିଦ୍ଧାନ୍ତ ପ୍ରାଥମିକ ସ୍ତରରେ ଶିଖିବା ବେଳେ ପାଟି କରି ପଢ଼ିବାର ମହତ୍ତ୍ୱ ଉପରେ ଆମକୁ ଦେଇଥାଏ, ଆଇଡ଼ିଆ ଦେଇଥାଏ। ତ ପାଟି କରିକି ପଢ଼ିବା ଗୋଟେ କଣ୍ଡିସନିଂ ଭଳିଆ କାମ କରେ, ଯାହାଦ୍ୱାରା କି ପିଲାର ଭାଷା ଶିଖିବା ଇଜିଅର୍ ହେଇଯାଇଥାଏ। ତ ଯେମିତି କଣ୍ଡିସନାଲ୍ ଲର୍ଣ୍ଣିଂ ଥିଓରି ଆପଣମାନେ ଜାଣିଛନ୍ତି, ଯେଉଁଟାକି ରହିଛି ପାଭଲଭଙ୍କ ଥିଓରି, ଯେଉଁଟାକି ପେଡ଼ାଗୋଜିରେ ଆପଣ ଜେନେରାଲ ପେଡ଼ାଗୋଜିରେ ପଢ଼ୁଛନ୍ତି, କ୍ଲାସିକାଲ କଣ୍ଡିସନିଂ ରହୁଛି ବା ଆପଣଙ୍କର ଯେଉଁ ରହୁଛି ନେକ୍ସଟ ଆପଣଙ୍କର ଯେଉଁ ରହୁଛି ଅପେରାଣ୍ଟ କଣ୍ଡିସନିଂ ଥିଓରି ସ୍କିନରଙ୍କର। ତ ତା ଆଧାରରେ ବି କିଛିଟା କ୍ୱେଶ୍ଚିନ୍ ପଚାରି ଦେଇପାରେ। ସେଇ ହିସାବରେ ଭଲ ଭାବରେ ଦେଖିବେ କ'ଣ ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ପଚାରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଛାତ୍ରଛାତ୍ରୀଙ୍କୁ ମୌଖିକ ଏବଂ ଲିଖିତ ଭାଷାକୁ ସଠିକ୍ ଭାବେ ବୁଝିବା ପାଇଁ ସଶକ୍ତ ବନାଇଥାଏ। ଡ୍ୟାସ୍ ଛାତ୍ରଛାତ୍ରୀମାନଙ୍କୁ ମୌଖିକ ଏବଂ ଲିଖିତ ଭାଷାକୁ ସଠିକ୍ ଭାବରେ ବୁଝିବା ପାଇଁ ସଶକ୍ତ ବନାଇଥାଏ। ତ ଏଠି ଅପସନ୍ସ ଗୁଡ଼ିକୁ ମୁଁ ପଢ଼ୁନି, ଆପଣମାନେ ଦେଖି ନିଅନ୍ତୁ, ଆନ୍ସର୍ ବାଛନ୍ତୁ, ତାପରେ ମୁଁ ଆନ୍ସର୍ କହୁଛି। ତ ଏଇଠି ଦେଖନ୍ତୁ, ଆନ୍ସର୍ ରହିବ ଆପଣଙ୍କର ଗ୍ରହଣଶୀଳ ଦୃଷ୍ଟିକୋଣ। କେତେ ଜଣେ ଆକ୍ସେପ୍ଟ କରିପାରୁଛି ଗୋଟେ ଜିନିଷକୁ, କେତେ ରିଅଲାଇଜ୍ କରିପାରୁଛି ବା ଇଣ୍ଟରନାଲାଇଜ୍ କରିପାରୁଛି, ତ ସେଇଟା ରହିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଯେତେବେଳେ ଜଣେ ବ୍ୟକ୍ତି ଶୁଣିବା ଭଳି ଛଳନା କରିଥାନ୍ତି କିନ୍ତୁ ପ୍ରକୃତରେ ସେ ଶୁଣୁନଥାନ୍ତି, ସେଇ କାର୍ଯ୍ୟକୁ ଆମେ କ'ଣ କହିବା? ତ ଏଠି ଅପସନ୍ସ ଦେଖନ୍ତୁ, ଆନ୍ସର୍ ଏଠି କ'ଣ ରହିବ? ତ ଯେତେବେଳେ ଜଣେ ଆକ୍ଟିଂ କରୁଥାଏ ଶୁଣିବାର, ବଟ୍ ପ୍ରକୃତରେ ଶୁଣୁନଥାଏ, ତାକୁ ଆମେ କ'ଣ କହିବା? ତ ଏଇଠି ଦେଖନ୍ତୁ, ଆନ୍ସର୍ କ'ଣ ଦେଇଛି, ଛଳନାତ୍ମକ ଶୁଣିବା, ଯେଉଁଟାକି ପ୍ରକୃତ ରିଅଲରେ ଜଣେ ଶୁଣୁନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶିଖିବାର ପୂର୍ବାବସ୍ଥା ଡ୍ୟାସ୍ ମଧ୍ୟରେ ହୋଇଥାଏ। ଶିଖିବାର ଗୋଟେ ଜିନିଷ ଲର୍ନ କରିବାର ପୂର୍ବାବସ୍ଥା କେଉଁ ଏଜ୍ରେ ହେଇଥାଏ ପଚାରୁଛି। ତ ଏଠି ଆନ୍ସର୍ ରହିବ 2ରୁ 7 ବର୍ଷ। ତ 2ରୁ 7 ବର୍ଷ ବୟସକୁ ଜେନେରାଲି ଆମେ କହିଥାନ୍ତି ଯେଉଁଟାକି ଆଦ୍ୟ ବାଲ୍ୟାବସ୍ଥା ବା ଇୟର୍ଲି ଚାଇଲ୍ଡହୁଡ଼ ଆମେ କହିଥାନ୍ତି। ସେଇଟା ହେଉଛି ମେନଲି ଗୋଟେ ଜିନିଷ ଶିଖିବାର ପୂର୍ବାବସ୍ଥା ତାକୁ ବି କୁହାଯାଇଥାଏ। ନେକ୍ସଟ ରହିଛି, ଜାଣିଶୁଣି କେତେକ ବିରାମ ଦେଇ ଏକ ଭାଷାକୁ ତ୍ୱରିତ ଓ ଆତ୍ମବିଶ୍ୱାସର ସହିତ କହିବାକୁ ଡ୍ୟାସ୍ କୁହାଯାଏ। ଜାଣି ଶୁଣିକି ବା ନୋଇଙ୍ଗଲି କିଛି ବିରାମ ଦେଇକି ବା ଯେଉଁ ଆମେ କହିଥାନ୍ତି ଯେଉଁଟାକି ବିରାମ ଦେଇ ଦେଇକି ବା କେଉଁ ଜାଗାରେ ରହିବାକୁ ପଡ଼ିବ, କେଉଁ ଜାଗାରେ କହିବାକୁ ପଡ଼ିବ, ଏକ ଭାଷାକୁ ତ୍ୱରିତ ଆଉ କନଫିଡେଣ୍ଟଲି, ଆତ୍ମବିଶ୍ୱାସର ସହିତ, ମାନେ କନଫିଡେଣ୍ଟଲି ଗୋଟେ ଜିନିଷକୁ କହିବାକୁ କ'ଣ କୁହାଯାଇଥାଏ? ତ ଏଠି ସ୍ପଷ୍ଟତା, ବାକ୍ପଟୁତା, ସୁବୋଧତା ନା ଜାତୀୟତା? ତ ଏଠି କ'ଣ ଆନ୍ସର୍ ରହିବ? ତ ଏଠି ଆନ୍ସର୍ ରହୁଛି ବାକ୍ପଟୁତା। ତ ଗୋଟେ ଜିନିଷରେ ଫ୍ଲୁଏନ୍ସି, ବାକ୍ପଟୁତାର ଇଂଲିଶ ହେଉଛି ଫ୍ଲୁଏନ୍ସି ଆମେ ଯେଉଁଟାକୁ କହିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୌଣସି ଭାଷା କୌଶଳ ଅବିକଶିତ ହେବାର ମୁଖ୍ୟ କାରଣ କ'ଣ ଅଟେ? ଗୋଟେ ଭାଷା ବା କୌଣସି ଭାଷା କୌଶଳ ଅବିକଶିତ, ଯେତେବେଳେ ବିକଶିତ ଯେଉଁ ହେଇନଥାଏ, ତାର ମୁଖ୍ୟ କାରଣ କ'ଣ? ତ ଏଇ ଯେଉଁ ଚାରିଟା ଦେଇଛି କାରଣ, ତା ଭିତରୁ କେଉଁ କାରଣଟି ରହିବ? ତ ଏଠି ଆନ୍ସର୍ ଦେଖିନେବା। ତ ଆନ୍ସର୍ ଦେଇଛି ଶବ୍ଦାବଳୀର ଅଭାବ। ତ ଗୋଟେ ଜିନିଷର ପ୍ରପର୍ ଯେତେବେଳେ ଭୋକାବୁଲାରୀ ସ୍କିଲ୍ ଗୋଟେ ପିଲାର ନାହିଁ, ତ ସେତେବେଳେ ତାର କୌଶଳ, ଯେଉଁ ଭାଷା କୌଶଳ ବି ସେତିକି ଡେଭଲପ୍ ହେଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିଖିବାର ଚାରୋଟି କୌଶଳ କ'ଣ କ'ଣ?
ତ ଏଠି ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଆମେ ବାରମ୍ବାର ଏଇ କ୍ୱେଶ୍ଚିନ୍ କରି ଆସୁଛନ୍ତି, ତ ଏଇଟା ସମସ୍ତେ ଠିକ୍ କରିବେ। ତ ଏଠି ଆନ୍ସର୍ ଡାଇରେକ୍ଟଲି କହୁଛି। ତ ଏଠି ଆନ୍ସର୍ ଯେଉଁମାନେ ବାଛୁଛନ୍ତି ଅପସନ୍ 2, ଶୁଣିବା, କଥା ହେବା, ପଢ଼ିବା ଏବଂ ଲେଖିବା, listening, speaking, reading and writing, ଯେଉଁଟା ଚାରିଟା ଆମର କୌଶଳ ବା ସ୍କିଲ୍ସ ସେଇଟା ହେଉଛି ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିଖିବା ପ୍ରକ୍ରିୟାରେ ରିମେଡ଼ିଆଲ ଟିଚିଂ କହିଲେ କ'ଣ? ଭାଷା ଶିଖିବା ପ୍ରକ୍ରିୟାରେ ଆମେ ରିମେଡ଼ିଆଲ ଟିଚିଂ ୱାର୍ଡ଼ ଶୁଣିଥିବେ। ରିମେଡ଼ିଆଲ ଟିଚିଂ କହିଲେ ଆମେ କ'ଣ ବୁଝିଥାନ୍ତି? ତ ଏଠି ଅପସନ୍ସ ଗୁଡ଼ିକ ମୁଁ ପଢ଼ୁନି, ଏଠି କେଉଁଟା ଆନ୍ସର୍ ରହିବ ବାଛନ୍ତୁ, ଦେନ୍ ମୁଁ ଆନ୍ସର୍ କହୁଛି। ତ ଏଠି ଯେଉଁମାନେ ଅପସନ୍ 3 ବାଛୁଛନ୍ତି କରେକ୍ଟ, because ଯେଉଁମାନେ ମନ୍ଥର ଗତିରେ ଶିଖୁଥାନ୍ତି ବା ସ୍ଲୋଲି ଶିଖୁଥାନ୍ତି, ଶିଖୁଥିବା ମାନଙ୍କ ପାଇଁ ଗାଇଡ଼ଲାଇନ୍ସ ଉପଲବ୍ଧ କରାଇବା। ତ ଏଠି ବ୍ରାଞ୍ଚିଂ ପ୍ରୋଗ୍ରାମ ନୁହେଁ, ମାଷ୍ଟରୀ ଲର୍ଣ୍ଣିଂ ଷ୍ଟ୍ରାଟେଜି ନୁହେଁ ବା କାର୍ଯ୍ୟପନ୍ଥା ଖୋଜିବା ବି ନୁହେଁ। ତାଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, କାହିଁକି ସେମାନେ ଧୀରେ ପଢ଼ୁଛନ୍ତି, ତା ପାଇଁ ଗୋଟେ ଗାଇଡ଼ଲାଇନ୍ ତିଆରି କରିବା ଆଣ୍ଡ ତାଙ୍କୁ ଇମ୍ପ୍ରୁଭ୍ କରାଇବା ସେଇ କାମରେ। ତ ତାର ମେନ୍ ପର୍ପସ୍ ରହୁଛି ରିମେଡ଼ିଆଲ ଟିଚିଂର, ଯେଉଁଟାକି ଅପସନ୍ 3 ରହିବ କରେକ୍ଟ। ନେକ୍ସଟ ରହୁଛି, ଗ୍ରାମାର ପଢ଼ାଇବାର ସବୁଠାରୁ ଭଲ ମାର୍ଗ କ'ଣ? ତ ଏଠି ମୁଁ ଆଉ ଗୋଟେ ଜିନିଷ କହି ରଖୁଛି ଆନ୍ସର୍ କହିବା ପୂର୍ବରୁ, ଏ କୋଶ୍ଚିନ୍ ଗୁଡ଼ିକ ଟିକେ ଭଲ ଭାବରେ ଦେଖାଯାଉନି, ବ୍ଲର୍ ହେଇକି ଦେଖାଯାଉଛି। ତ ଯଦି ବି ଆପଣମାନଙ୍କୁ ପଢ଼ିବାକୁ ଡିଫିକଲ୍ଟି ହେଉଛି, ତ ମୁଁ କହୁଛି ଆପଣମାନେ ଭଲ ଭାବରେ ଶୁଣନ୍ତୁ। ଆଣ୍ଡ ଭିଡ଼ିଓର ରିଜଲ୍ୟୁସନ୍, ଯେଉଁମାନେ ବି ଲେଖୁଛନ୍ତି କି ଦେଖାଯାଉନି ଭଲସେ ଟିକେ, ଭିଡ଼ିଓର ରିଜଲ୍ୟୁସନ୍ 360 ଅର୍ 480କୁ ସେଟ୍ କରିକି ଦେଖନ୍ତୁ, ଆପଣମାନେ ପଢ଼ିପାରିବେ। ତ ଏଇଠି ଆନ୍ସର୍ କହୁଛି। ତ ଏଠି ଡାଇରେକ୍ଟଲି ଆନ୍ସର୍ ଦେଖନ୍ତୁ, ଆନ୍ସର୍ ରହିବ ଆଧୁନିକ ଗ୍ରାମାର। କାହିଁକି ନା ମଡ଼ର୍ଣ୍ଣ ଗ୍ରାମାରଟା ହେଉଛି ଭଲ ରହିବ, because traditional ଉପରେ ଆମର ଯେଉଁ ଚାରିଟା ସ୍କିଲ୍ ଉପରେ ବେଶୀ ଫୋକସ୍ କରାଯାଇ ନଥାଏ। ତ ଆଧୁନିକ ଗ୍ରାମାରରେ ସବୁ ସ୍କିଲ୍ସ ଗୁଡ଼ାକୁ ଫୋକସ୍ କରିଥାଏ ଆଣ୍ଡ ଏଇଟା ହେଉଛି ମେନ୍ କମ୍ୟୁନିକେସନ୍ ଉପରେ ବେଶୀ ଫୋକସ୍ କରିଥାଏ। ତ ଆଧୁନିକ ଗ୍ରାମାର ତେଣୁକରି ସବୁଠାରୁ ଭଲ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମନେ କରନ୍ତୁ ଶିକ୍ଷକ ଘରେ ପଢ଼ୁଥିବା ଛାତ୍ରମାନଙ୍କର ଉତ୍ତର ସହିତ ଶ୍ରେଣୀରେ ପଢ଼ୁଥିବା ଛାତ୍ରମାନଙ୍କର ଉତ୍ତର ମିଳାଇବା ସକାଶେ ଗୋଟିଏ ଟାସ୍କ ଦେଲେ, ଏହି ପ୍ରକାର ଟିଚିଂକୁ କ'ଣ କୁହାଯାଏ? କୋଶ୍ଚିନ୍ଟିକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କୋଶ୍ଚିନ୍ କହୁଛି କି ମନେ କରନ୍ତୁ ଶିକ୍ଷକ ଘରେ ପଢ଼ୁଥିବା ଛାତ୍ରମାନଙ୍କର ଉତ୍ତର ସହିତ ଶ୍ରେଣୀରେ ପଢ଼ୁଥିବା ଛାତ୍ରମାନଙ୍କର ଉତ୍ତରକୁ ମିଳାଇବା ପାଇଁ ଗୋଟିଏ ଟାସ୍କ ଦେଲେ, ଏହି ପ୍ରକାର ଟିଚିଂକୁ କ'ଣ କୁହାଯିବ? ତ ଏଠି ଆନ୍ସର୍ ରହିବ ଅପସନ୍ 1, ଯେଉଁଟାକି ପ୍ରେଜେଣ୍ଟେସନ୍ ପ୍ରାକ୍ଟିସ୍ ପ୍ରଡକ୍ସନ୍। ତ ଏଠି ଦୁଇଟା ଟାଇପ୍ର କ୍ୟାଟେଗୋରୀକୁ କମ୍ପେୟାର କରାଯାଉଛି। ତ ଏଠି ଆମେ ଏଇ ତିନିଟା ଯାକ ଏଠି ହେବନି, ତ ଏଇଟାକୁ ଏଠି କରେକ୍ଟ ଆନ୍ସର୍ ନେଇଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ନିମ୍ନଲିଖିତ ମଧ୍ୟରୁ କେଉଁ ବିକଳ୍ପଟି ଠିକ୍ ଅଟେ? ଯେତେବେଳେ ଜଣେ ଶିକ୍ଷାର୍ଥୀ ଗୋଟିଏ ବ୍ୟକ୍ତିର ସରି ଗୋଟିଏ ବକ୍ତବ୍ୟର କେଉଁ ଅଂଶକୁ ବୁଝିବା ପାଇଁ ଯେଉଁ ଶବ୍ଦ ବ୍ୟବହାର କରାଯାଏ ତାହା ଜାଣିପାରନ୍ତି, ସେତେବେଳେ ତାକୁ ଡ୍ୟାସ୍ର ଏକ ଅଂଶ ବୋଲି କୁହାଯାଇଥାଏ। ତ ଏଠି କୋଶ୍ଚିନ୍ଟିକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି କି ନିମ୍ନଲିଖିତ ଯେଉଁ ଦେଇଛି ଅପସନ୍ସ ଗୁଡ଼ିକ ଦେଇଛି, ତା ଭିତରୁ କେଉଁଟା ଠିକ୍ ରହିବ? ଯେତେବେଳେ ଗୋଟେ ଲର୍ଣ୍ଣର ବା ଗୋଟେ ଶିକ୍ଷାର୍ଥୀ ଗୋଟିଏ ବକ୍ତବ୍ୟର, ଗୋଟେ ଯେତେବେଳେ ବକ୍ତବ୍ୟ ମିନ୍ସ ଗୋଟେ ଡିବେଟ୍ ସପୋଜ ଆମେ କହିବା, ବକ୍ତବ୍ୟର କେଉଁ ଅଂଶକୁ ବୁଝିବା ପାଇଁ ଯେଉଁ ଶବ୍ଦ ବ୍ୟବହାର କରାଯାଏ ତାକୁ ଜାଣିପାରନ୍ତି, ସେତେବେଳେ ତାକୁ ଡ୍ୟାସ୍ର ଏକ ଅଂଶ ବୋଲି କହିବା। ତ ଏଠି କ'ଣ ଆନ୍ସର୍ ରହୁଛି ପ୍ରଥମେ ଦେଖିନେବା। ତ ଏଠି ଆନ୍ସର୍ ଦେଇଛି ଟପ୍ ଡାଉନ୍ ପ୍ରକ୍ରିୟା। ତ ଟପ୍ ଡାଉନ୍ ପ୍ରକ୍ରିୟା ଆଉ ଗୋଟେ ବଟମ୍ ଅପ୍ ପ୍ରକ୍ରିୟା, ଆପଣ ଦୁଇଟା ଶୁଣିଥିବେ, ଟପ୍ ଡାଉନ୍ ଆପ୍ରୋଚ୍ ଆଉ ବଟମ୍ ଅପ୍ ଆପ୍ରୋଚ୍। ତ ଟପ୍ ଡାଉନ୍ ଆପ୍ରୋଚ୍ରେ କ'ଣ ହେଇଥାଏ ନା, ଟପ୍ ଡାଉନ୍ରେ ସବୁବେଳେ ହୋଲ୍ ଟୁ ପାର୍ଟ, ମନେ ରଖନ୍ତୁ, ହୋଲ୍ ଟୁ ପାର୍ଟ ଆସିଥାଏ। ପ୍ରଥମେ ଗୋଟେ ଡିବେଟ୍, ତ ତାପରେ ତାର ଗୋଟେ ଅଂଶକୁ ବା ଗୋଟେ ପାର୍ଟକୁ ଜଣେ ବୁଝୁଛି। ପ୍ରଥମେ ଗୋଟେ ବଡ଼ ଡିବେଟ୍ ବା ଡିବେଟ୍ର ଗୋଟେ ପାର୍ଟକୁ ଯେଉଁ ତା ଦେହରେ ଯେଉଁ ୱାର୍ଡ଼ ୟୁଜ୍ କରାଯାଉଛି ତାକୁ ଜଣେ ବୁଝୁଛି। ତ ତେଣୁକରି ଏଠି ଟପ୍ ଡାଉନ୍ ଆପ୍ରୋଚ୍ ବା ଟପ୍ ଡାଉନ୍ ପ୍ରକ୍ରିୟା ଆମେ କହିବା। ତ ଯଦି ଦେଇଥାନ୍ତା ଜଣେ ପ୍ରଥମେ ପାର୍ଟ ବା ଶବ୍ଦକୁ ପ୍ରଥମେ ବୁଝୁଛି, ତାପରେ ଗୋଟିଏ ଅଂଶକୁ ବୁଝୁଛି, ତାପରେ ସମ୍ପୂର୍ଣ୍ଣ ବକ୍ତବ୍ୟକୁ ବୁଝୁଛି, ସେତେବେଳେ ଆମେ କହିଥାନ୍ତେ ବଟମ୍ ଅପ୍ ପ୍ରକ୍ରିୟା ବା ବଟମ୍ ଅପ୍ ଆପ୍ରୋଚ୍। ତ ଏଇଟା ହେଉଛି ଭଲ ଭାବରେ ଦେଖିବେ, ଏଇଟା ଇଂଲିଶ ପେଡ଼ାଗୋଜିରେ ବି ଆସୁଛି, ଓଡ଼ିଆ ପେଡ଼ାଗୋଜିରେ ବି ଆସୁଛି, ସବୁଥିରେ ଏ କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ବିକଳ୍ପଟି ଠିକ୍? ଶିକ୍ଷାର୍ଥୀଙ୍କର କାର୍ଯ୍ୟ କୁଶଳତାକୁ ରେକର୍ଡ କରିବା ପାଇଁ ଡ୍ୟାସ୍ ଗୋଟିଏ ଫର୍ମାଲ ଉପାୟ ଅଟେ। ତ ଯେଉଁ ଶିକ୍ଷାର୍ଥୀମାନଙ୍କର କାର୍ଯ୍ୟକୁଶଳତାକୁ ରେକର୍ଡ କରିବା ପାଇଁ ଗୋଟିଏ ଫର୍ମାଲ ଉପାୟ କେଉଁଟା? ଟେଷ୍ଟିଂ, ପ୍ରାକ୍ଟିସ୍, ଗ୍ରେଡ୍ ନା ମୋଟିଭେସନ୍?
ତ ଏଠି ଆନ୍ସର୍ ଦେଖିବା। ତ ଆନ୍ସର୍ ରହିଛି ଗ୍ରେଡ୍। ତ ଗ୍ରେଡ୍ ହେଉଛି ଗୋଟେ ଫର୍ମାଲ we ଯାହାଦ୍ୱାରା କି କାର୍ଯ୍ୟକୁଶଳତାକୁ ରେକର୍ଡ଼ କରାଯାଇପାରିବ। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ବିକଳ୍ପଟି ଠିକ୍ ଅଟେ? ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟରେ ଡ୍ୟାସ୍। ତ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କେତେବେଳେ କରାଯାଇଥାଏ? ତ ଏଠି ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ, ଆନ୍ସର୍ ବାଛି ନିଅନ୍ତୁ। ଆନ୍ସର୍ ଦେଖନ୍ତୁ, ପୂର୍ବ ସ୍କୁଲର ଆସେସମେଣ୍ଟର ତଥ୍ୟକୁ ରିଭ୍ୟୁ କରାଯାଇଥାଏ। ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟରେ ଜଣଙ୍କର ପୂର୍ବ ପରଫର୍ମାନ୍ସ କେମିତି ରହିଛି, କ'ଣ ତା'ର ଡିଫିକଲ୍ଟିଜ୍ ରହିଛି, ତାକୁ ସବୁ ଦେଖିକି ଚେକ୍ କରାଯାଇଥାଏ। ବାକି ଏଇ ସବୁଗୁଡ଼ିକ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ପାଇଁ ହେଲ୍ପଫୁଲ୍ ରହେ ନାହିଁ। ଏଇଟା ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟରେ ୟୁଜ୍ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ବିକଳ୍ପଟି ଠିକ୍ ଅଟେ? ଗୋଟିଏ ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ପସନ୍ଦର ବିଷୟକୁ ନେଇ ଗୋଟିଏ ପ୍ରେଜେଣ୍ଟେସନ୍ ପ୍ରସ୍ତୁତ କରିବାକୁ କୁହନ୍ତୁ। ଶିକ୍ଷକ ପ୍ରେଜେଣ୍ଟେସନ୍ର ମାନ ଅନୁସାରେ ମାର୍କ ଦେଇ ସେମାନଙ୍କୁ ଆସେସ୍ କରିବେ। ଏହା ଡ୍ୟାସ୍ ଆସେସମେଣ୍ଟର ଏକ ଅଂଶ ଅଟେ। କୋଶ୍ଚିନ୍ ପଚାରୁଛି କି ଗୋଟେ କ୍ଲାସ୍ରେ ପିଲାମାନଙ୍କୁ ତାଙ୍କର ଯେଉଁ ପସନ୍ଦର ଗୋଟେ ବିଷୟକୁ ଦେଇକି ତାଙ୍କୁ ଗୋଟେ ପ୍ରେଜେଣ୍ଟେସନ୍ ତିଆରି କରିବାକୁ ଟିଚର କହୁଛନ୍ତି। ସେଇ ପ୍ରେଜେଣ୍ଟେସନ୍ର ମାନ ଅନୁସାରେ ମାର୍କ ଦେଇକି ସେମାନଙ୍କୁ ଟିଚର ଆସେସ୍ କରିବେ। ତ ଏଇଟା ଗୋଟେ କେଉଁ ଟାଇପ୍ର ଆସେସମେଣ୍ଟର ଗୋଟେ ପାର୍ଟ? ତ ଏଠି ଆନ୍ସର୍ ରହିବ ସମେଟିଭ୍। ତ ତାଙ୍କୁ ଏଠି ତାଙ୍କୁ କ'ଣ ଡାଇରେକ୍ଟଲି ଲାଷ୍ଟରେ ତାଙ୍କୁ ଆସେସ୍ କରାଯାଉଛି, ତ ତେଣୁକରି ସମେଟିଭ୍ ଆସେସମେଣ୍ଟ କ୍ୟାଟାଗୋରୀରେ ଏଇଟା ଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସ୍କୁଲ ଗୁଡ଼ିକରେ ସବୁଠାରୁ ପ୍ରଭାବଶାଳୀ ଯୋଗାଯୋଗ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ କୌଶଳ ଅଧିକ ଆଦୃତ ଅଟେ? ସ୍କୁଲ ଗୁଡ଼ିକରେ ସବୁଠାରୁ ପ୍ରଭାବଶାଳୀ ଯୋଗାଯୋଗ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ କୌଶଳ ଅଧିକ ଆଦୃତ ଅଟେ? ତ ଏଠି ଆନ୍ସର୍ ରହିବ ଶୁଣିବା, because ଶୁଣିବା ଉପରେ ଅନ୍ୟ ସବୁଗୁଡ଼ିକ ଡିପେଣ୍ଡ କରୁଛନ୍ତି। ତ ଶୁଣିବା ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯୋଗାଯୋଗର ସବୁଠାରୁ ଜରୁରୀ ଯେଉଁଟାକି ଆସ୍ପେକ୍ଟ ହେଉଛି ଶୁଣିବା। ତ ଯେଉଁଟାକି ଆମେ ପୂର୍ବ କ୍ୱେଶ୍ଚିନ୍ରେ ବି ଦେଖିଲେ, ଯାହାକୁ କି ଡ୍ୟାସ୍ ଦ୍ୱାରା ଉନ୍ନତ କରାଯାଇପାରିବ। ଗୋଟେ ଶୁଣିବାକୁ କାହା ଦ୍ୱାରା ଉନ୍ନତ କରାଯାଇପାରିବ? ତ ଏଇ ଚାରିଟା ଯାକ ଅପସନ୍ରୁ କେଉଁଟା ହେବ ବାଛି ନିଅନ୍ତୁ ପ୍ରଥମେ। ତ ଏଠି ଆନ୍ସର୍ ଦେଖିବା। ଆନ୍ସର୍ ଦେଇଛି ଉପରୋକ୍ତ ସମସ୍ତ। ଯୋଗାଯୋଗର ଯେଉଁଟାକି ମ୍ୟାଟେରିଆଲକୁ ଅଧିକ ଉପଭୋଗ୍ୟ କରିବା, ଭଏସ୍କୁ ପ୍ରଭାବଶାଳୀ ଇମ୍ପ୍ରେସିଭ୍ କରିବା, ଶିକ୍ଷାର୍ଥୀଙ୍କର ଜ୍ଞାନ ନିଜ ଆଡ଼କୁ କେନ୍ଦ୍ରିତ କରିବା। ତ ଏ ସବୁଗୁଡ଼ିକ ଶୁଣିବା ପାଇଁ ଏଗୁଡ଼ା ହେଲ୍ପଫୁଲ୍। ତ ତେଣୁକରି ଅଲ୍ ଅଫ୍ the above ରହୁଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, ଇନଷ୍ଟ୍ରକ୍ସନାଲ ପ୍ରକ୍ରିୟାରେ ଭିଜୁଆଲାଇଜେସନ୍ ଦ୍ୱାରା ଡ୍ୟାସ୍କୁ ବୃଦ୍ଧି କରାଯାଇପାରିବ ନାହିଁ। ଇନଷ୍ଟ୍ରକ୍ସନାଲ ପ୍ରକ୍ରିୟାରେ ଭିଜୁଆଲାଇଜେସନ୍ ଦ୍ୱାରା ଡ୍ୟାସ୍କୁ ବୃଦ୍ଧି କରାଯାଇପାରିବ ନାହିଁ। ତ ଏଠି ଆନ୍ସର୍ ରହିବ option 1, stress and boredom. ବାକି ସବୁଗୁଡ଼ିକୁ ବୃଦ୍ଧି କରାଯାଇପାରିବ, ବଟ୍ ଷ୍ଟ୍ରେସ୍ ଆଉ ବୋର୍ଡମ୍ ତା ଦ୍ୱାରାକୁ ଭିଜୁଆଲାଇଜେସନ୍ ଦ୍ୱାରା ଏଇଟାକୁ ବଢ଼ାଯାଇପାରିବ ନାହିଁ, ଯେଉଁଟାକୁ କମେଇ ଦିଆଯାଇପାରିବ। Because ଇନଷ୍ଟ୍ରକ୍ସନାଲ ପ୍ରୋସେସ୍ ଭିତରେ ଗୋଟେ ଷ୍ଟ୍ରେସ୍, ଗୋଟେ ଜିନିଷରେ ଜଣେ କାହିଁକି ଷ୍ଟ୍ରେସ୍ ନେଉଛି, ବୋର୍ କାହିଁକି ହେଉଛି, ସେଇ ସବୁ ଜିନିଷକୁ ଦେଖିକି ତାକୁ କମେଇ ଦିଆଯାଇପାରିବ, ନୁହେଁ କି ବଢ଼େଇ ଦିଆଯାଇପାରିବ। ତ ଆନ୍ସର୍ ତେଣୁକରି ଅପସନ୍ 1। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଜଣେ ଶିକ୍ଷାର୍ଥୀ ଶିକ୍ଷକ ଲେକ୍ଚର ଦେବା ସମୟରେ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିଥାଏ। ଜଣେ ଶିକ୍ଷାର୍ଥୀ ଶିକ୍ଷକ ଲେକ୍ଚର ଦେବା ସମୟରେ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିଥାଏ। ଶିକ୍ଷାର୍ଥୀ ଜଣକ ଡ୍ୟାସ୍ ଅଟନ୍ତି। ଏଠି କେଉଁଟା ରହିବ ଆନ୍ସର୍? ତ ଏଠି ଦେଖନ୍ତୁ ଆନ୍ସର୍ କ'ଣ ଦେଇଛି, ଯେଉଁଟାକି ଦେଇଛି ଦେଖନ୍ତୁ, ଏଇଟା ହେଉଛି ଲିସନର୍, ଇଭାଲୁଏଟିଭ୍ ଲିସନର୍। ତ ତାକୁ ଆମେ କହିପାରିବା ଇଭାଲୁଏଟିଭ୍ ଲିସନର୍। ଗୋଟେ ଜିନିଷକୁ ଭଲ ଭାବରେ ଶୁଣିକି ତାକୁ ସେ ଆନାଲିସିସ୍ କରିପାରୁଛି, ତେବେ ତାକୁ ଆମେ କହିପାରିବା ଇଭାଲୁଏଟିଭ୍ ଲିସନର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ସଫଳ କମ୍ୟୁନିକେଟର ନୁହନ୍ତି? ଏମାନଙ୍କ ଭିତରୁ ଜଣେ ସଫଳ କମ୍ୟୁନିକେଟର କିଏ ନୁହନ୍ତି? ଏଠି ଆନ୍ସର୍ ଦେଖନ୍ତୁ, ଭିଡ଼ିଓକୁ ପଜ୍ କରିକି ଅପସନ୍ ଗୁଡ଼ିକ ଟିକେ ଦେଖନ୍ତୁ, ତାପରେ ଆନ୍ସର୍। ଜଣେ ଯିଏ ବହୁତ କିଛି ଜାଣିଥାନ୍ତି କିନ୍ତୁ କିଛି ମାତ୍ରାରେ ରିଜର୍ଭ ରୁହନ୍ତି। ଜଣେ ଯେତେବେଳେ ସବୁ ଜାଣିକି ରିଜର୍ଭ ରହିଥାଏ ବା କିଛି କହିନଥାଏ, ତାକୁ ଆମେ କହିପାରିବା ଜଣେ ସଫଳ କମ୍ୟୁନିକେଟର ସିଏ ନୁହେଁ, because ଗୋଟେ ଇନଫର୍ମେସନକୁ ସିଏ ସେୟାର କରିପାରନ୍ତିନି, ତାଙ୍କ ଭିତରେ ନିଜେ ତାକୁ ରଖିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନ ବାକ୍ୟରେ ମଧ୍ୟରେ ଶବ୍ଦ କେଉଁ ଅଂଶରେ ବ୍ୟବହୃତ ହୋଇଛି? ମୁଁ ଭାବୁଛି ଦୋକାନ ବର୍ତ୍ତମାନ ମଧ୍ୟରେ ଖୋଲାଯାଇଥିବା ଉଚିତ।
ତ ଏଠି ପ୍ରିପୋଜିସନ୍ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, ସ୍ୱାଭାବିକ ଭାବେ ଶିଖିଥିବା ଭାଷାକୁ କ'ଣ କୁହାଯାଏ? ଯେଉଁ ଭାଷାଟା ଆମେ ସ୍ୱାଭାବିକ ବା ନ୍ୟାଚୁରାଲି ଶିଖିଥାନ୍ତି, ସେଇଟା ହେଉଛି ଆମର ପ୍ରଥମ ଭାଷା। ଏଇଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଭାଷା ସଠିକ୍ ଭାବେ ବୁଝିବା ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଡ୍ୟାସ୍ ପଢ଼ିବାର ଅଭ୍ୟାସ ସୃଷ୍ଟି ହୋଇଥାଏ। ମାତୃଭାଷାକୁ ସଠିକ୍ ଭାବରେ ବୁଝିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଡ୍ୟାସ୍ ପଢ଼ିବାର ଅଭ୍ୟାସ ସୃଷ୍ଟି ହୋଇଥାଏ। ତ ଏଠି ଆନ୍ସର୍ ରହିବ ଜ୍ଞାନ ଅଧିଗ୍ରହଣ କରିବାର ଅଭ୍ୟାସ ସୃଷ୍ଟି ହେଇଥାଏ। ଅଧିକ ନଲେଜ କେମିତି ଗେନ୍ କରିବେ, ସେଇଟା ତାଙ୍କର ପ୍ରାକ୍ଟିସ୍ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଜଣେ ଶିକ୍ଷାର୍ଥୀ କିପରି ଭଲ ବକ୍ତବ୍ୟ ବା କହିବା ଶୈଳୀ ହାସଲ କରିପାରିବ? କେମିତି ଜଣେ ଭଲ କହିବା ବା ସ୍ପିକିଂ ସ୍କିଲ୍ ଡେଭଲପ୍ କରିପାରିବ? ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ିକ। ତ ଏଠି ନେଗେଟିଭ୍ ଷ୍ଟେଟମେଣ୍ଟ କ'ଣ ଦେଇଛି? ତ ଏଠି ଆନ୍ସର୍ ଦେଇଛି ଅପସନ୍ 1, ବଟ୍ ଏଠି ଆକର୍ଡ଼ିଂ ଟୁ ମି ଆନ୍ସର୍ ରହିବ ଅପସନ୍ 3। କାହିଁକି ନା ଦେଖନ୍ତୁ, ଗୋଟେ ଜିନିଷ ଅନୁକରଣ କରିବା, ଆମେ କହିବା ଜଣେ ଭଲ କେତେବେଳେ କହିପାରିବ? ନିଜେ ଯେତେବେଳେ ଗୋଟେ ଜିନିଷକୁ, ବିଷୟବସ୍ତୁକୁ ଭଲ ଭାବରେ ବୁଝିବ, ତାକୁ ସିମ୍ପ୍ଲିଫାଏ କରିକି କହିପାରିବା ଶିଖିବ, ସେତେବେଳେ ଜଣେ ବେଟର୍ କହିପାରିବ। ନୁହେଁ କି ଆମେ ଜଣକୁ ଦେଖିବା ସିଏ ଯେମିତି କହୁଛି, ଗୋଟେ ଜିନିଷକୁ ଅନୁକରଣ କରିକି ସିଏ କେମିତି କହୁଛି ବା ବାରମ୍ବାର ଅଭ୍ୟାସ କରିକି, ପ୍ରାକ୍ଟିସ୍ କରିକି ଗୋଟେ ଜିନିଷ କୁହାଯାଇପାରିବ। ଯେଉଁ ଅପସନ୍ 1 ଦେଇଛି ଆନ୍ସର୍ ଠିକ୍ ହେଇପାରିବ। ଅପସନ୍ 1 ଆପଣଙ୍କର ଏଇ କ୍ୱେଶ୍ଚନ୍ ଆନ୍ସର୍ ଦେଇଛି, ଏଇଟା କିଛି ମାତ୍ରାରେ ଠିକ୍ ରହିବ, ବଟ୍ ବେଶୀ ଆପ୍ରୋପ୍ରିଏଟ୍ ମୋ ଭ୍ୟୁରେ ଅପସନ୍ 3 ରହିବ। ତ କଥାବସ୍ତୁକୁ ସରଳୀକରଣ କରିକି, because ଅନୁକରଣ ହେଉଛି ଗୋଟେ ନେଗେଟିଭ୍ ୱାର୍ଡ଼, ବଟ୍ ଯେହେତୁ ଏଠି ଗଭୀର ଭାବେ ଦେଇଛି, ତ ତେଣୁକରି ଗଭୀର ଭାବରେ ଗୋଟେ ଜିନିଷକୁ କେବଳ ଅନୁକରଣ କରିଦେଲେ ଗୋଟେ ଜିନିଷ ଜଣେ ଶିଖିପାରିବନି ବା କହିପାରିବା ସ୍କିଲ୍ ଡେଭଲପ୍ ହେଇପାରିବନି। ତ ତେଣୁକରି ଏଠି option 3 according to me more appropriate, but option 1 ବି କିଛି ଭୁଲ ନାହିଁ। ତ ତେଣୁକରି ଏଠି ଆନ୍ସର୍ ଦେଇଛି ଅପସନ୍ 1 ଆପଣଙ୍କର ଆନ୍ସର୍ କିରେ। ନେକ୍ସଟ ଦେଖନ୍ତୁ, ଡ୍ୟାସ୍ ଭାଷା ଏବଂ ସଂସ୍କୃତି ମଧ୍ୟରେ କଥୋପକଥନ ଏବଂ ସମ୍ପର୍କର ଢାଞ୍ଚା ବୁଝିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷାର୍ଥୀଙ୍କୁ ସାହାଯ୍ୟ କରେ, ଯାହାକି ଭାଷାଗତ ଜ୍ଞାନରେ ଦକ୍ଷତା ହାସଲ କରିବା, ସୂଚନା ପ୍ରାପ୍ତ କରିବା ଏବଂ ଭାଷାର ଉପଯୋଗର କ୍ଷମତାରେ ସୁଧାର ଆଣିବାର ଆଧାର ଅଟେ। ତ ଏଠି କେଉଁଟା ଆନ୍ସର୍ ରହିବ? ତା ଆନ୍ସର୍ ରହିବ ଅଧ୍ୟୟନ କରିବା। ଅଧ୍ୟୟନ କରିବା ଭାଷା ଏବଂ ସଂସ୍କୃତି ମଧ୍ୟମରେ କଥୋପକଥନ ଏବଂ ସମ୍ପର୍କର ଢାଞ୍ଚା ବୁଝିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷାର୍ଥୀଙ୍କୁ ସାହାଯ୍ୟ କରିପାରିଥାଏ। ତ ଏଠି ଅଧ୍ୟୟନ କରିବା କରେକ୍ଟ। ନେକ୍ସଟ, ଜଣେ ଶିକ୍ଷକ ଶିକ୍ଷାଦାନର ପ୍ରାରମ୍ଭରେ ଡ୍ୟାସ୍ ଉପରେ ଭରସା କରିପାରିବେ ନାହିଁ। ଶିକ୍ଷାଦାନର ଆରମ୍ଭରୁ ଜଣେ ମୁଖସ୍ଥୀକରଣ ଉପରେ କେବେ ବି ଭରସା କରିପାରିବ ନାହିଁ। ଡିରେକ୍ଟ ଏଠି ଆନ୍ସର୍ ହେଇଯିବ ଅପସନ୍ 2। ନେକ୍ସଟ, ଶିଖିବା ପ୍ରକ୍ରିୟାରେ ପ୍ରତ୍ୟେକ ପିଲା କେତୋଟି ସୋପାନ ଦେଇକି ଅତିକ୍ରମ କରିଥାନ୍ତି? ତ ଏଠି ଆନ୍ସର୍ ରହିବ ଅପସନ୍ ଆପଣଙ୍କର 2, ଯେଉଁଟାକି 4, ଚାରିଟା ସୋପାନ ଦେଇକି ଅତିକ୍ରମ କରିଥାନ୍ତି। ନେକ୍ସଟ, ଗ୍ରାମାର କିପରି ପଢ଼ାଇବା ଉଚିତ? ତ ଏଠି କେଉଁ ଆନ୍ସର୍ ରହିବ କରେକ୍ଟ? ତ ଏଠି ଆନ୍ସର୍ ଦେଖନ୍ତୁ, କଥା କହିବା ଅଭ୍ୟାସ ସହିତ। ଯଦି ଗ୍ରାମାର କେବଳ ରୁଲ୍ ପିଲାମାନଙ୍କୁ ଘୋଷେଇକି ମନେ ରଖିଦେବା, ପିଲା ଗ୍ରାମାର ଠିକ୍ସେ ଶିଖିପାରିବ ନାହିଁ। କମ୍ୟୁନିକେଟିଭ୍ we follow କରିକି ବା କଥା କହିବା ଅଭ୍ୟାସ କରେଇକି ଗ୍ରାମାର ପଢ଼େଇଲେ ପିଲାର ବେଟର ଲର୍ଣ୍ଣିଂ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଶବ୍ଦର ଅର୍ଥ କିପରି ଜାଣିବାକୁ ହୁଏ? ଗୋଟିଏ ଶବ୍ଦର ଅର୍ଥ କିପରି ଜାଣିବାକୁ ହୁଏ? ତ ଏଠି ଆପଣମାନେ ଦେଖନ୍ତୁ କେଉଁଟା ଆନ୍ସର୍ ରହିବ। ତ ଏଇଠି ପ୍ରଥମେ ଆମେ ଦେଖିବା କି ଏଠି ଦେଇଛି ଆନ୍ସର୍ ରହୁଛି ଉତ୍ପତ୍ତି ସ୍ଥଳ। ତ କେଉଁଠୁ ଅରିଜିନ୍ ହେଇଛି ଗୋଟେ ୱାର୍ଡ଼ର ଅର୍ଥ ଆମେ କେମିତି ଜାଣିଥାନ୍ତି? କେଉଁଠୁ ସେ ଅରିଜିନ୍ ହେଇଛି ୱାର୍ଡ଼, ସେଇଠୁ ହିଁ ଆମେ ତା ବିଷୟରେ ଜାଣିଥାନ୍ତି। ନେକ୍ସଟ, ଭାଷା ଶିଖିବାର ଉପାୟ ଗୁଡ଼ିକ କ'ଣ? ତ ଭାଷା ଶିଖିବାର ଉପାୟ ଏଇଟା ଆମେ ପୂର୍ବରୁ ବି କରିଥିଲେ। ଏଇଟା ହେଉଛି ମନ୍ଥର ପ୍ରକ୍ରିୟା, ଯେଉଁଟାକି ଗ୍ରାଜୁଆଲି ହେଇଥାଏ। Listening, speaking, reading, then writing, ଗୋଟେ ସିକ୍ୱେନ୍ସରେ ଆଉ ଆମର ଇଣ୍ଟିଗ୍ରେଟେଡ୍ ମ୍ୟାନରରେ ଏଇଟା ହେଇଥାଏ, ସ୍ଲୋଲି ହେଇଥାଏ। ନେକ୍ସଟ ରହୁଛି, ଗୋଟିଏ ପଞ୍ଚମ ଶ୍ରେଣୀର ଛାତ୍ରର ଭୋକାବୁଲାରୀକୁ ଡ୍ୟାସ୍ ସାହାଯ୍ୟରେ ବୃଦ୍ଧି କରାଯାଇପାରିବ। ଗୋଟେ ଫିଫ୍ଥ କ୍ଲାସ୍ର ପିଲାର ଭୋକାବୁଲାରୀ କେମିତି ବଢ଼ାଯାଇପାରିବ, କାହା ଦ୍ୱାରା? ତ ଏଠି ଆନ୍ସର୍ ରହୁଛି ସେମାଣ୍ଟିକ୍ ଲର୍ଣ୍ଣିଂ। ପିଲା କେତେ ୱାର୍ଡ଼କୁ ବୁଝୁଛି, ତାର ମିନିଂ କେତେ ବୁଝୁଛି, କେମିତି ଆପ୍ଲାଏ କରୁଛି, ତା ଦ୍ୱାରା ତାର ଭୋକାବୁଲାରୀ ବଢ଼େଇ ଦିଆଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷାର୍ଥୀମାନଙ୍କର କାହିଁକି ଆକଳନ କରାଯିବା ଉଚିତ? ତ ଏଠି ଆନ୍ସର୍ ଦେଖନ୍ତୁ କ'ଣ ହେବ। ତ ଅପସନ୍ 1, ଶିକ୍ଷକମାନେ ଭଲ ନିଷ୍ପତ୍ତି ନେବା ପାଇଁ ପ୍ରମାଣ ସଂଗ୍ରହ କରିବା ଆବଶ୍ୟକ। ତ ଗୁଡ୍ ଡିସିସନ୍ ନେବା ପାଇଁ ତାଙ୍କର ଆସେସମେଣ୍ଟ କରାଯିବା ନିହାତି ଭାବରେ ଉଚିତ।
ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଶିକ୍ଷାର୍ଥୀଙ୍କ ଅଗ୍ରଗତି ଉଲ୍ଲେଖ କରିବା ପାଇଁ ବ୍ୟବହାର କରିହେବ? ତ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଶିକ୍ଷାର୍ଥୀଙ୍କର ଅଗ୍ରଗତି ଉଲ୍ଲେଖ କରିବା ପାଇଁ ବ୍ୟବହାର କରିହେବ? ତ ଏଠି ଦେଖନ୍ତୁ, ଆନ୍ସର ରହିବ ଉପରୋକ୍ତ ମଧ୍ୟରୁ ସମସ୍ତ। ଛାତ୍ର ପିତାମାତାମାନଙ୍କ ବୈଠକ, ଯେଉଁଟାକି ଗ୍ରେଡ୍ ଗୁଡ଼ିକୁ, ସ୍କୋର ଗୁଡ଼ିକୁ, ସବୁକୁ ୟୁଜ୍ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ରଚନାତ୍ମକ ଆକଳନ ମଧ୍ୟରେ ରହିଛି ଡ୍ୟାସ୍। ରଚନାତ୍ମକ ଆକଳନ ଭିତରେ କ'ଣ ରହିଛି? ତ ଏଠି ଆନ୍ସର ରହୁଛି ଉପରୋକ୍ତ ମଧ୍ୟରୁ ସମସ୍ତ। କାହିଁକି ନା ସାହାଯ୍ୟ ପ୍ରଦାନ ନିମନ୍ତେ ଅତିରିକ୍ତ ସୂଚନା ଲାଭ କରାଯାଇପାରିବ। ରଚନାତ୍ମକ ଆକଳନରୁ ସୂଚନା ଲାଭ କରାଯାଇପାରିବ। ପିଲାର ବା ଶିକ୍ଷାର୍ଥୀ ପାଇଁ ବିଷୟ କଷ୍ଟକର ହେଉଥିବା କ୍ଷେତ୍ରରେ ଭିନ୍ନ ସାମଗ୍ରୀ ଉପଯୋଗ କରାଯିବା ଆବଶ୍ୟକ କି ଜାଣିବା ପାଇଁ ସୂଚନା ହାସଲ କରାଯାଇପାରିବ। ତାପରେ ଯଦି ଶିକ୍ଷାର୍ଥୀ ପ୍ରାସଙ୍ଗିକ କୌଶଳ ହାସଲ କରିଥାନ୍ତି, ତେବେ ଅଧିକ ଯେଉଁଟାକି ଆହ୍ୱାନକାରୀ କାର୍ଯ୍ୟକଳାପର ବ୍ୟବସ୍ଥା ବି ସେଥିରୁ ପାଇହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଠି କେଉଁଟା ଆନ୍ସର କରେକ୍ଟ ରହିବ? କେଉଁ ଇଂରାଜୀ ଶବ୍ଦ ଗୁଡ଼ିକ ଶିକ୍ଷାର୍ଥୀମାନଙ୍କ ପାଇଁ କଷ୍ଟକର ତାହା ଚିହ୍ନଟ କରାଇବା ପାଇଁ ଏବଂ ସେହି ଅନୁଯାୟୀ ଶିକ୍ଷକମାନେ ଉପଯୋଗୀ ଅଭ୍ୟାସ ଅନୁଶୀଳନ କରାଇବାରେ ସାହାଯ୍ୟ କରିବା ପାଇଁ ଡ୍ୟାସ୍ ଆକଳନର ବ୍ୟବହାର କରାଯାଏ। ପିଲାମାନଙ୍କୁ କେଉଁଟା ଡିଫିକଲ୍ଟି ହେଉଛି ତାକୁ ଚିହ୍ନଟ କରିବା ପାଇଁ, ତାକୁ ଅଭ୍ୟାସ କରିବା ପାଇଁ, ଅନୁଶୀଳନୀ କରାଇବା ପାଇଁ କେଉଁ ଟାଇପ୍ର ଆକଳନ ଟିଚରଙ୍କୁ ହେଲ୍ପ କରିବ? ତ ଆନ୍ସର ରହିବ ରଚନାତ୍ମକ ଆକଳନ। ନେକ୍ସଟ ରହୁଛି, ଶିକ୍ଷାର୍ଥୀମାନଙ୍କ ଠାରେ ପଢ଼ିବା ଶୈଳୀକୁ ଉନ୍ନତ କରିବା ଶିକ୍ଷକମାନେ କ'ଣ କରିବା ଉଚିତ? ଶିକ୍ଷାର୍ଥୀମାନଙ୍କଠାରେ ପଢ଼ିବା ଶୈଳୀକୁ ଉନ୍ନତ କରିବା ପାଇଁ ଶିକ୍ଷକମାନେ କ'ଣ କରିବା ଉଚିତ? ତ ଏଠି ଆନ୍ସର ରହିବ ଭଲ ଭାବେ ବୁଝିବା ପାଇଁ ସେଇ ବିଷୟକୁ ନେଇକି ପ୍ରଶ୍ନ ତିଆରି କରିବେ। ନେକ୍ସଟ ଦେଇଛି କ୍ୱେଶ୍ଚିନ୍, ଡ୍ୟାସ୍ ଦ୍ୱାରା ଶୁଣିବା ଅଭ୍ୟାସ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏଠି ଆନ୍ସର ରହିବ ଖୁବ୍ ଜୋରରେ କଥା କହିବା ଦ୍ୱାରା ଯେତେବେଳେ ଜଣେ ଶୁଣୁଛି ତା ଉପରେ ଖରାପ ଇମ୍ପାକ୍ଟ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଡ୍ୟାସ୍ ମାଧ୍ୟମରେ ଶିକ୍ଷାଦାନ ସମୟରେ ଶିକ୍ଷାର୍ଥୀମାନଙ୍କର ବେଶୀରୁ ବେଶୀ ଯୋଗଦାନ ସମ୍ଭବ ହେବ। କେଉଁ ୱେରେ ପଢ଼େଇଲେ ପିଲାମାନେ ବେଶୀରୁ ବେଶୀ ପାର୍ଟିସିପେଟ୍ କରିବେ? ତ ଏଠି ଆନ୍ସର ରହିବ କ'ଣ ନା ଏଠି ଆଲୋଚନା କରିବା ଉପାୟରେ। ଯଦି ଆଲୋଚନା ହେବ, ଡିସ୍କସନ୍ ହେବ, ତେବେ ବେଶୀରୁ ବେଶୀ ପିଲା ସେଥିରେ ପାର୍ଟିସିପେଟ୍ କରିବେ। ନେକ୍ସଟ, ଏଇ କ୍ୱେଶ୍ଚିନ୍ଟା କ'ଣ ଲେଖିଛି ଏଠି କିଛି ବୁଝି ହେଉନି। ତ ରିମେଡ଼ିଆଲ ଟିଚିଂ ଉପରେ କିଛି ଗୋଟେ କ୍ୱେଶ୍ଚିନ୍ ଆସିଛି। ତ ଏଠି କ୍ୱେଶ୍ଚିନ୍ ଯେହେତୁ ଇଂଲିଶ ଟର୍ମ ଗୁଡ଼ା ୟୁଜ୍ କରିଦେଇଛି, କ୍ୱେଶ୍ଚିନ୍ ଟିକେ ଭଲ ଭାବରେ ବୁଝି ହେଉନି। ଆପଣମାନେ ଯଦି ବୁଝିପାରୁଛନ୍ତି ତାର ଆନ୍ସର ବି ମୁଁ ଏଠି ଦେଖାଇ ଦେଉଛି, ତାକୁ ଭଲ ଭାବରେ ଟିକେ ଦେଖି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାଦାନର ଡ୍ୟାସ୍ ଭର୍ବାଲ ଗାଇଡ଼ଲାଇନ୍ସ କମ୍ ପ୍ରଭାବଶାଳୀ ହୋଇଥାଏ। ତ ଏଠି ଶିକ୍ଷାଦାନର କେଉଁଟା ଭର୍ବାଲ ଗାଇଡ଼ଲାଇନ୍ସ କମ୍ ପ୍ରଭାବଶାଳୀ ହୋଇଥାଏ? ଯେଉଁଟାକି ହେଉଛି ସ୍କିଲ୍, ଆଟିଚ୍ୟୁଡ଼୍, ତ ଯେଉଁଟାକି ଦେଇଛି କନସେପ୍ଟ ଆଉ ଫ୍ୟାକ୍ଟ, ନା ଯେଉଁଟାକି ଦେଇଛି ରିଲେସନସିପ୍। ତ ଏଠି ଆନ୍ସର ରହିବ ସ୍କିଲ୍। ତ ପିଲାମାନଙ୍କର ସ୍କିଲ୍ ଭର୍ବାଲ ଗାଇଡାନ୍ସରେ କମ୍ ପ୍ରଭାବଶାଳୀ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଏଇଠି ଟିକେ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କୁ ଟିକେ ଡିଫିକଲ୍ଟ ଲାଗିବ, because English term use କରୁଛି, ପ୍ରପରଲି କ୍ୱେଶ୍ଚିନ୍ର ମିନିଂକୁ ଓଡ଼ିଆ ମାଧ୍ୟମରେ ବୁଝି ହେଉନି। ନେକ୍ସଟ ଦେଇଛି, କାନ୍ଦିବା ଶବ୍ଦ ପାଇଁ କଥାର କେଉଁ ଅଂଶ ବାକ୍ୟରେ ବ୍ୟବହାର ହୋଇଛି? ତ ଏଠି ଆନ୍ସର ରହିବ କ୍ରିୟା। ତ କାନ୍ଦିବା ଏଠି କ୍ରିୟା ଅର୍ଥରେ ବ୍ୟବହୃତ ହୋଇଛି। ତ ଏଇଠି ଆମେ ବାକି ଯେଉଁ 40ଟା କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର ରହିଥିଲା ତାକୁ ଡିସ୍କସ୍ କରିନେଲେ। ତ ଏଇ ଟାଇପ୍ର ଇଂଲିଶ ଟର୍ମ ୟୁଜ୍ଡ ହେଇଥିବା କ୍ୱେଶ୍ଚିନ୍ ବେଶୀ ଆସିବନି। ତ ଆପଣମାନେ ପୂର୍ବ ବର୍ଷ 2019କୁ ଛାଡ଼ିକି ତା ପୂର୍ବରୁ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଥିଲା ସେଇଭଳିଆ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଯେହେତୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ପୂର୍ବ ବର୍ଷ ଆସିଛି, ମୁଁ ତାକୁ ଡିସ୍କସ୍ ଆପଣମାନଙ୍କ ସହିତ କରିନେଲି। ବାକି ଆମର ଏକ୍ଜାମ୍ ଓରିଏଣ୍ଟେଡ୍ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆଗରୁ ଡିସ୍କସ୍ ହେଇଛି ଆଣ୍ଡ ଆଗକୁ ବି ଆମେ ଆହୁରି ମଧ୍ୟ କିଛି କ୍ୱେଶ୍ଚିନ୍ କରିବା ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ହିଁ ସେମିତି କ୍ୱେଶ୍ଚିନ୍ ଆସିବ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.